କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି, ଭବं ଭବାନୀ ସହିतं ନମାମି, ଭବं ଭବାନୀ ସହିतं ନମାମି। ଓମ୍ ନମୋ ଶିବାୟ। ଆଜି ଆମେ ଆଲୋଚନା କରିବା ମହାଶିବରାତ୍ରି ବିଷୟରେ। ମହାଶିବରାତ୍ରି ପାଳନ କରି କିଏ କେଉଁ ପ୍ରକାର ଫଳ ପାଇଥିଲେ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତା ପୂର୍ବରୁ ଦେଖିବା, ମହାଶିବରାତ୍ରି ଆମେ ପାଳନ କରୁ ଶିବଙ୍କ ଉଦ୍ଦେଶ୍ୟରେ। ଏହି ଦିନ ଶିବ ଉପାସନା କରାଯାଏ। ତେବେ ଚାଲନ୍ତୁ ଜାଣିବା ଶିବ କିଏ। ଶିବ ବୋଲି ଅଟେ ଯେ ଦୁଇ ଅକ୍ଷର, ତିନି ଭୁବନ ମଧ୍ୟରେ ଅଟଇ ସେ ସାର। ବ୍ରହ୍ମାଦି 33 କୋଟି ଦେବଗଣ ତହିଁ, ସେ ବ୍ରହ୍ମା ପ୍ରଳୟ ମଧ୍ୟେ ଯାନ୍ତି ଲୀନ ହୋଇ। ଏକମାତ୍ର ସଦାଶିବ ବ୍ରହ୍ମଲୟ କରି, ପ୍ରଳୟ ଜଳ ନ ଲାଗେ ଅଙ୍ଗରେ ତାଙ୍କରି। ବ୍ରହ୍ମା ବିଷ୍ଣୁ ବାରମ୍ବାର ଜନମ ଲଭନ୍ତି, ପ୍ରଳୟ ଜଳ ମଧ୍ୟରେ ଲୋପ ହୋଇଯାନ୍ତି। କିନ୍ତୁ ସଦାଶିବ ସଦା ଯୋଗୀ କରି ଲୟ, ବ୍ରହ୍ମଜ୍ଞାନ ଲଭିଥାନ୍ତି ମୃତ୍ୟୁ କରି ଜୟ। ଏକମାତ୍ର ରହନ୍ତି ସେ ହୋଇଣ ଅମର, ନୂତନ ସୃଷ୍ଟି ସର୍ଜନ୍ତି ତହିଁ ଥର ଥର। ପ୍ରଳୟ କାଳରେ ସର୍ବେ ଧ୍ୱଂସ ହୋଇଯାନ୍ତି, ଏକମାତ୍ର ମୃତ୍ୟୁଞ୍ଜୟ ପ୍ରଳୟ ଜିଣନ୍ତି। ନର୍କ ଦରଶନ ନ କରିବେ ଯେହୁ ନେତ୍ର, ପଢ଼ ଅବା ଶୁଣ ସୁଚିତ୍ତରେ ଶିବଶାସ୍ତ୍ର। ତେବେ ଏଥିରୁ ଆମେ ଜାଣିପାରିଲୁ ଯେ ଶିବ କିଏ ଆଉ ଶିବ କେତେ ମହାନ। ତେବେ ଚାଲନ୍ତୁ ଜାଣିବା ମହାଶିବରାତ୍ରି ଆମେ କିଭଳି ଭାବରେ ପାଳନ କରିବା। ମହାଶିବରାତ୍ରି ହେଉଛି ହିନ୍ଦୁମାନଙ୍କର ଗୋଟିଏ ବଡ଼ ପର୍ବ। ଏହା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ। ଏହି ପର୍ବରେ ଦେବାଧିଦେବ ମହାଦେବଙ୍କୁ ପୂଜା କରାଯାଏ। ମହାଦେବଙ୍କର ସବୁ ପୂଜା ଉପାସନା ମଧ୍ୟରୁ ମହାଶିବରାତ୍ରି ହେଉଛି ସର୍ବଶ୍ରେଷ୍ଠ। ମହାଦେବ ସଦାଶିବ ହେଉଛନ୍ତି ଆଶୁତୋଷ, ଅର୍ଥାତ୍ ଅଳ୍ପକେ ସନ୍ତୁଷ୍ଟ ଯିଏ ହୁଅନ୍ତି ତାଙ୍କୁ ଆଶୁତୋଷ କୁହାଯାଏ। ତାଙ୍କୁ ଶ୍ରଦ୍ଧା ଓ ଭକ୍ତିର ସହିତ ଡାକିଲେ ମହାଦେବ ଶୀଘ୍ର ଗୁହାରି ଶୁଣନ୍ତି ଓ ବର ପ୍ରଦାନ କରିଥାନ୍ତି। ତେବେ ମହାଶିବରାତ୍ରି ହେଉଛି ପୂଜା, ଉପାସନା ଓ ଜାଗରଣର ଦିବସ। ସକାଳୁ ଉଠି ସ୍ନାନ ସାରି ସ୍ୱଚ୍ଛ ବସ୍ତ୍ର ପରିଧାନ କରି ମନ୍ଦିର ଯାଇ ଫୁଲ, ବେଲପତ୍ର, ଫଳ, ଗଙ୍ଗାଜଳ, ଧଳା ପୁଷ୍ପ ଇତ୍ୟାଦି ସବୁ ଅର୍ପଣ କରିବା ଉଚିତ। ଯଦି ପାରିବା ତାହେଲେ ମହାଦୀପ ଚଢ଼ିଲା ପରେ ଜଳ କିମ୍ବା ଫଳାହାର କରିପାରିବା। ଯଦି ଦେହରେ ଯଦି ନଯାଏ, ସ୍ୱାସ୍ଥ୍ୟ ଯଦି ଠିକ୍ ନାହିଁ, ତାହେଲେ କ୍ଷୀର, ସରବତ, ଫଳମୂଳ, ଶାଗୁ ଇତ୍ୟାଦି ଆମେ ସାତ୍ତ୍ୱିକ ଭୋଜନ କରିପାରିବା। ଶିବରାତ୍ରି ଦିନ ଯଦି କେତକୀ ଫୁଲ ପାଉଛନ୍ତି କିମ୍ବା ସେବତୀ ଫୁଲ ପାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅର୍ପଣ କରନ୍ତୁ। କାରଣ ଏହି ଦୁଇଟି ଫୁଲ ବର୍ଷ ସାରା ଶିବଙ୍କ ପାଖରେ ଲାଗି ହୋଇନଥାନ୍ତି। କେବଳ ମହାଶିବରାତ୍ରି ଗୋଟିଏ ଦିନ ହିଁ ଏଇ ଦୁଇଟି ଫୁଲ ଶିବଙ୍କ ପାଖରେ ଚଢ଼ାଯାଇ ପାରିବ। ଶିବଙ୍କୁ ପିତ୍ତଳ ଢାଳରେ କ୍ଷୀର ଓ ତମ୍ବା ଢାଳରେ ଜଳ ଅର୍ପଣ କରନ୍ତୁ। ତୁଳସୀ ଜଟ ଓ ବେଲପତ୍ର ଅର୍ପଣ କରିବା ସହ ଶିବଙ୍କର ପ୍ରିୟ ଧଳା ପୁଷ୍ପ ଯଥା ଟଗର, ଧଳା ମନ୍ଦାର, ଧଳା ଅରଖ ଓ ଦୁଦୁରା ଇତ୍ୟାଦି ପୁଷ୍ପ ଅର୍ପଣ କରନ୍ତୁ। ନିକଟସ୍ଥ ଶିବାଳୟକୁ ଯାଇ ଦିବ୍ୟ ମହାଦୀପ ଦର୍ଶନ କରନ୍ତୁ। ଦିନସାରା ଯେତେ ପାରିବେ ଶିବ ପଞ୍ଚାକ୍ଷର ମନ୍ତ୍ର ନମଃ ଶିବାୟ ଜପ କରନ୍ତୁ। ଏହା ଶିବରାତ୍ରି ହୋଇଥିବାରୁ ରାତ୍ରିରେ ଜାଗରଣ କଲେ ଉତ୍ତମ ଫଳ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ମହାଶିବରାତ୍ରି ପୂଜା ଓ ଜାଗରଣ କିଏ କିଭଳି ଭାବରେ କରି କେଉଁ ଫଳ ପାଇଥିଲେ। ଥରେ ଅଷ୍ଟବକ୍ରରୁଷି ଚିତ୍ରକେତୁ ରାଜାଙ୍କ ଘରକୁ ଯାଇଥିଲେ। ରାଜା ଋଷିଙ୍କୁ ଦେଖି ଆନନ୍ଦିତ ହୋଇ ତାଙ୍କର ପାଦ ପୂଜା କରିଥିଲେ। ସେହିଦିନ ଥିଲା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଅର୍ଥାତ୍ ମହାଶିବରାତ୍ରି, ସେହି ବିଷୟରେ ରାଜା ଋଷିଙ୍କୁ ସୂଚନା ଦେଇଥିଲେ। ଋଷି ରାଜାଙ୍କୁ ପଚାରିଲେ, ହେ ରାଜନ, ତୁମେ ଶିବ ଚତୁର୍ଦ୍ଦଶୀ କରୁଛ? ରାଜା ଚିତ୍ରକେତୁ କହିଲେ, ହଁ, ମୁଁ କରୁଛି। ମୋ ରାଣୀ କରୁଛନ୍ତି ଓ ମୋ ରାଜ୍ୟରେ ସମସ୍ତେ ମହାଶିବରାତ୍ରି ପାଳନ କରିବାକୁ ଆଦେଶ ଦେଇଛି। ଋଷି ପଚାରୁଛନ୍ତି ରାଜାଙ୍କୁ, ଏହି ବ୍ରତ କଲେ କ'ଣ ଫଳ ମିଳେ ଜାଣିଛ? ସେତେବେଳେ ଚିତ୍ରକେତୁ ରାଜା ତାଙ୍କ ପୂର୍ବଜନ୍ମର କଥା ଅଷ୍ଟବକ୍ରରୁଷିଙ୍କୁ କହୁଛନ୍ତି ଯେ ଚିତ୍ରକେତୁ ପୂର୍ବଜନ୍ମରେ ଥିଲେ ଜଣେ ଶିକାରୀ। ସେ ଶବର ଘରେ ଜନ୍ମ ହୋଇଥିଲେ। ଥରେ ସେ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ। ଶିକାର କରୁ କରୁ ସନ୍ଧ୍ୟା ହୋଇଗଲା। ଏଣୁ ସେ ଜଙ୍ଗଲରେ ସନ୍ଧ୍ୟା ସମୟରେ ବାଟବଣା ହୋଇଗଲେ। ସେ ଘରକୁ ଫେରିପାରିଲେ ନାହିଁ। ସେ ଗୋଟିଏ ଗଛ ଉପରେ ଚଢ଼ିଗଲେ ଆଉ ରାତି ସାରା ସେଇ ଗଛରେ ହିଁ ତାଙ୍କୁ ରହିବାକୁ ପଡ଼ିଲା। ସେ ତାଙ୍କ ପରିବାର କଥା ଭାବି ଭାବି ବହୁତ ଶୋକ ପ୍ରକାଶ କରୁଥିଲେ ଓ ରାତି ସାରା କାନ୍ଦୁଥିଲେ। ସେ ଗୋଟିଏ ବେଲ ବୃକ୍ଷ ଉପରେ ଚଢ଼ିଥିଲେ। ସେ କ'ଣ କରୁଥିଲେ ନା, ତାଙ୍କର ଅଶ୍ରୁ ଅନବରତ ବୋହି ଚାଲିଥିଲା ଆଉ ସେ ବେଲ ଗଛରୁ ଗୋଟିଏ ଗୋଟିଏ ପତ୍ର କାଢ଼ି ତଳେ ଛିଣ୍ଡେଇ ଛିଣ୍ଡେଇ ତଳେ ପକାଉଥିଲେ। ଭାଗ୍ୟକୁ ସେହି ବେଲବୃକ୍ଷ ତଳେ ଗୋଟିଏ ଶିବଲିଙ୍ଗ ଥିଲେ। ଆଉ ସେହି ଦିନଟି ଥିଲା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ସେ କିଛି ଜାଣିନଥିଲା ଶିକାରୀ, କିନ୍ତୁ ସେ ରାତି ସାରା ତାର ଜଳରୂପକ ଅଶ୍ରୁ ବୋହି ଚାଲିଥାଏ ଆଉ ବେଲପତ୍ର ଛିଣ୍ଡେଇ ଚାଲିଥାଏ। ସେ ରାତ୍ରି ସାରା ତାକୁ ନିଦ ମଧ୍ୟ ନାହିଁ, ସେ ଜାଗରଣ ହୋଇ ରହିଥାଏ। ଆଉ ସେହି ବେଲପତ୍ର ଓ ତାର ଅଶ୍ରୁ ରୂପକ ଜଳ ସେହି ଶିବଲିଙ୍ଗରେ ହିଁ ପଡ଼ୁଥିଲେ। ଏମିତି ହୋଇ ସକାଳ ପାଇଗଲା। ତାପରେ ସେ ସକାଳୁ ଘରକୁ ଫେରିଲେ। ଘରକୁ ଫେରିଲା ବେଳେ ଦେଖିଲା ଶିକାରୀ ଜଣକ ଯେ ଗୋଟିଏ ବୃଦ୍ଧ ଭିକାରୀଟିଏ ଘର ଦ୍ୱାର ସମ୍ମୁଖରେ ବସିଛି। ସେ କିଛି ଖାଇବାକୁ ମାଗିଲା। ସେ ପରିବାର ପାଇଁ ଯାହା ସବୁ ନେଉଥିଲେ, ସେଥିରୁ କିଛି ଅଂଶ ସେ ଭିକାରୀଟିକୁ ଖାଇବାକୁ ଦେଇଦେଲେ। ତାପରେ ପରିବାରକୁ ସବୁ କଥା, ରାତିର କଥା କହିଲେ। ସେମିତି ତାର ଦୈନନ୍ଦିନ ଜୀବନ କାଟିଲେ। ପ୍ରତିଦିନ ସେ ଜଙ୍ଗଲକୁ ଯାଉଥିଲେ, ଶିକାର କରିକିରି ଆଣୁଥିଲେ ଆଉ ଯାହା ସେ ଆଣୁଥିଲେ ସେଥିରେ ତାଙ୍କର ପରିବାର ପୋଷୁଥିଲେ। ଏମିତି ତାଙ୍କର ଅନ୍ତ ସମୟ ଆସିଲା। ତାଙ୍କର ଯେତେବେଳେ ମୃତ୍ୟୁ ହୋଇଗଲା, ସେତେବେଳେ ଯମଦୂତମାନେ ଆସିଲେ ତାଙ୍କୁ ନେବା ପାଇଁ। ଠିକ୍ ସେହି ସମୟରେ ଶିବଗଣ ମଧ୍ୟ ଆସି ପହଞ୍ଚିଲେ। ଯମଦୂତଙ୍କୁ କହିଲେ, ତମେ ଆକୁ କାହିଁ ନେଉଛ? ଯମଦୂତ କହିଲେ, ନା, ଇଏ ଘୋର ପାପୀ, ସେ ସାରା ଜୀବନ ଖାଲି ଜୀବ ହତ୍ୟା କରିଛି, ଏଣୁ ଆମର ରାଜା ପଠାଇଛନ୍ତି ତାକୁ ନେବା ଲାଗି। ଶିବଗଣ କହିଲେ, ନା, ସେ ଶିବରାତ୍ରି ଜାଗରଣ କରିଛି, ପୂଜା କରିଛି, ରାତ୍ରି ସାରା ଜାଗରଣ ରହି ଜଳ ଓ ବେଲପତ୍ର ଶିବଲିଙ୍ଗରେ ଅର୍ପଣ କରିଛି, ଏଣୁ ସେ ଶିବଲୋକକୁ ହିଁ ଗମନ କରିବ। ସେ ଶିବରାତ୍ରି ଭଳି ଜାଗରଣ କରି ଅନେକ ପୁଣ୍ୟ ଅର୍ଜନ କରିଛି। ଆହୁରି ମଧ୍ୟ ତାର ମହାଶିବରାତ୍ରି ଜାଗରଣ ସମ୍ପାଦନ କରିସାରିଲା ପରେ, ସମାପ୍ତ ହୋଇସାରିଲା ପରେ ସେ ଭିକାରୀକୁ ଖାଦ୍ୟ ମଧ୍ୟ ଖାଇବାକୁ ଦେଇଛି। ତେବେ ତାଠୁ ଆଉ ବଡ଼ ପୁଣ୍ୟ କ'ଣ ହୋଇପାରେ? ଏଣୁ ସେ ଶିବଲୋକକୁ ହିଁ ଗମନ କରିବ। ତାପରେ ସେହି ଶିକାରୀଟି ହିଁ ତାର ପରଜନ୍ମରେ ଶିବରାତ୍ରି ମହାଜାଗରଣ କରିଥିବାରୁ ସେ ଚିତ୍ରକେତୁ ରାଜା ହୋଇ ଜନ୍ମ ହୋଇଥିଲେ। ତେବେ ଶିକାରୀଟି ଅଜାଣତରେ ଶିବଲିଙ୍ଗ ଉପରେ ଅଶ୍ରୁରୂପକ ଜଳ ଓ ବେଲପତ୍ର ଅର୍ପଣ କରି ସିଏ ଶିକାରୀରୁ ରାଜା ଜନ୍ମ ପାଇଥିଲେ। ତେବେ ମହାଦେବଙ୍କୁ ଆମେ ଯଦି ଦୃଢ଼ ବିଶ୍ୱାସ ଓ ଭକ୍ତିରେ ଯଦି ଆମେ ପୂଜା ଆରାଧନା କରିବା, ତାହେଲେ ମହାଦେବ ପ୍ରସନ୍ନ ହୋଇ ଆମ ଉପରେ ନିଶ୍ଚିତ ରୂପେ ବର ପ୍ରଦାନ କରିବେ। ତେବେ ଇଏ ଥିଲା ମହାଶିବରାତ୍ରିର ମହାଜାଗରଣର ଏକ ପୌରାଣିକ କଥା। ଆପଣମାନଙ୍କୁ ଯଦି କଥାଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ କଥାଟିକୁ ସେୟାର କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଆଉ କମେଣ୍ଟରେ ଲେଖିଦିଅନ୍ତୁ ଓମ୍ ନମୋ ଶିବାୟ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ହିନ୍ଦୁ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ପୂଜା ପାଠ ଓ ଧର୍ମ ବିଷୟରେ ବହୁତ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଓମ୍ ନମୋ ଶିବାୟ।